ଏ ରିପୋର୍ଟ କହୁଛି ଦିବ୍ୟାର ଡିଏନଏ କେଦାର ଭାଇ ଗୌରୀ ଦିଦିଙ୍କ ସହିତ ମ୍ୟାଚ୍ ହଉନି। ଦିବ୍ୟା କେଦାର ଭାଇ ଗୌରୀ ଦିଦିଙ୍କ ଝିଅ ନୁହଁ।
ଆଚ୍ଛା, ଡିଏନଏ ରିପୋର୍ଟରେ କ'ଣ ପାଇଁ ଜଣାପଡ଼ିଲାନି ଦିବ୍ୟା ମୋ ଝିଅ ବୋଲି? ତମେ ହିଁ ରିପୋର୍ଟ ବଦଳେଇ ଦେଇଥିଲ ନା? ଆହୁରି କ'ଣ କ'ଣ ସବୁ ଭୁଲ ତମେ ନ କରିଛ?
ହଁ, ମୁଁ କରିଛି, ଆଉ ଗୋଟେ ଭୁଲ କାମ କରିଛି। ଯଦି ସମସ୍ତଙ୍କୁ ସତ କଥା ଜଣା ପଡ଼ିଯାଇଥାନ୍ତା, ତାହେଲେ ସାନମା ଆଉ ବିକ୍ରାନ୍ତ ମାମା ସତର୍କ ହେଇଯାଇଥାନ୍ତେ। ତାପରେ ସେଇଟା ସବୁକିଛି ଜଣା ପଡ଼ିବାର ଉଚିତ ସମୟ ନଥିଲା, ଆଉ ସେସବୁ ପାଇଁ ମୋତେ ଗୁରୁଦେବ ମନା କରିଥିଲେ।
ଏତେ ବାଧା, ଏତେ ପ୍ରତିରୋଧ, ଏତେ ବନ୍ଧ ଯଦି ପକେଇବାର ଥିଲା, ତାହେଲେ ଭୋଳା ବାବା ମତେ ଝିଅ କ'ଣ ପାଇଁ ଦଉଥିଲ? ବୀଣା ବଦଳରେ ମୋ ଗର୍ଭ ଶୂନ୍ୟ ରଖିଥାନ୍ତ। ମୁଁ ସାରା ଦୁନିଆକୁ ଦୋଷ ଦେଇପାରେ, କିନ୍ତୁ ଭୋଳା ବାବା, ତମେ ମୋ ସାଙ୍ଗରେ ଏମିତି ଅନ୍ୟାୟ କେମିତି କରିପାରିଲ? କାହିଁକି? ଏବେ ମୁଁ ତମ ଉପରେ କେମିତି ଭରସା କରିବି? କେମିତି ଭରସା କରିବି?
ଗୌରୀ, ମୁଁ ଗୁରୁଦେବଙ୍କୁ ଦେଖା କରିବା ଦରକାର, ଏସବୁ ବିଷୟରେ କଥା ହେବା ଦରକାର। ପ୍ଲିଜ୍ ତମେ ଶାନ୍ତ ରୁହ, ମୁଁ ଶୀଘ୍ର ଯାଇ ଫେରି ଆସିବି।
ପିଇସୀମା, ପିଲାମାନେ ସେପଟେ ଏକୁଟିଆ ଅଛନ୍ତି, ଆମେ ଏଠି ରାନ୍ଧୁଛେ, ପିଲାମାନଙ୍କର କିଛି ହବନି ତ?
ଆରେ ହବ କ'ଣ, ସେମାନେ ଠିକ୍ ଅଛନ୍ତି, ପୁରା ସୁରକ୍ଷିତ ଅଛନ୍ତି। ତାପରେ ଭୋଳା ବାବା ଅଛନ୍ତି ନା ସେମାନଙ୍କୁ ରକ୍ଷା କରିବା ପାଇଁ। ଆମେ ତ କୋଉ ଦୂରରେ ନାହୁଁ, ଏଇଠି ଅଛୁ, କିଏ କ'ଣ କରିବ ତାଙ୍କର?
ଦିଦି ନାହାନ୍ତି ବୋଲି ଘରଟା କେମିତି ଗୋଟେ ଖାଁ ଖାଁ ଲାଗୁଛି।
ଭୋଳାନାଥଙ୍କ ଉପରେ ତୁ ଭରସା ରଖ, ସେ ସବୁ ଠିକ୍ କରିଦେବେ, ସବୁ ସମାଧାନ କରିଦେବେ। ହଉ ଛାଡ଼, ଚାଲିଯିବା ଠାକୁରଙ୍କୁ ଭୋଗ ଲଗେଇବା, ଚାଲ।